ଶୀତଦିନ ପରିବା ଭିତରେ ମୂଳା ହେଉଛି ବହୁତ ଲୋକଙ୍କର ଫେଭରେଟ୍, କାରଣ ଏହା କାଞ୍ଜି, ଖଟା, ଶାଗ, ପରଟା ସବୁଥିରେ ୟୁଜ୍ କରି ହୋଇଥାଏ। ସକାଳେ ଆମ ଘର ପାଖରେ ଆସିଥିବା ପରିବାବାଲାଠୁ 3 ବିଡ଼ା ମୂଳା ଶାଗ ରଖିଲି। ଭାବିଲି ପ୍ରଥମେ ଶାଗ କରିବି, କିନ୍ତୁ ଇଚ୍ଛା ହେଲା ସିମ୍ପଲ ମୂଳା ଖଟାଟି ପ୍ରସ୍ତୁତ କରି ଖାଇବା ପାଇଁ। ଏଇ ଖଟାଟିରେ ମୂଳା ସହିତ ଟମାଟୋ ୟୁଜ୍ କରାଯାଇଥାଏ। ଗ୍ୟାସ୍ ଉପରେ କଡ଼େଇ ବସେଇବା, ଦେଇଦେବା 2 ଗ୍ଲାସର ପାଣି। କାଟିକି ରଖିଥିବା ମୂଳାକୁ ଦେବା, ଦେଇଦେବା ଲୁଣ, ହଳଦୀ। ତାକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଫୁଟାଇ ନେବା। ତାକୁ ଗୋଟେ ଜାଗାରେ କାଢ଼ିକି ରଖିନେବା। କଡ଼େଇରେ ସୋରିଷ ତେଲ ଦେବା, ପଞ୍ଚ ଫୁଟଣ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଳ୍ପ ହେଙ୍ଗୁ ଦେଇ ଭାଜି ନେବା। ଟମାଟୋକୁ ଆଡ଼୍ କରିବା, ଲୁଣ ଦେଇ ତାକୁ ଭଲ ଭାବରେ କଷି ନେବା ଯେ ଯାଏଁ ଅଏଲ୍ ସେପାରେଟ୍ ନ ହେଇଯାଉଛି। ଆଡ଼୍ କରିଦେବା ସୋରିଷ, ଜିରା, କଞ୍ଚା ଲଙ୍କାର ପେଷ୍ଟ। ମୂଳାକୁ ଛାଣିକି ଏଥିରେ ଆଡ଼୍ କରିବା। ଅଳ୍ପ ସମୟ ତା ସହିତ ରାନ୍ଧି ନେବା। ଫାଇନାଲି ମୂଳା ପାଣି ଆଡ଼୍ କରିଦେବା। ସବୁ ଜିନିଷକୁ ମିଶାଇ 7ରୁ 8 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ରାନ୍ଧି ନେବା। ଦେଇଦେବା କଞ୍ଚା ଲଙ୍କା, ଧନିଆ ପତ୍ର, ମିଶାଇ ନେବା। ପ୍ରସ୍ତୁତ ହେଇଗଲା ଆମର ସୁପର ଡେଲିସିୟସ୍ ମୂଳା ଖଟା। ଶୀତଦିନ ପରିବା ଭିତରୁ କେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରିବେ, ଡେଫିନେଟଲି କମେଣ୍ଟରେ ଜଣାଇବେ।